ଛାନୁଆ ପଞ୍ଚାୟତରେ ମୋ ମାଟି ମୋ ଦେଶ ଅଭିଯାନ ଅନୁଷ୍ଠିତ। ଭାରତୀୟ ଜନତା ପାର୍ଟି ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଛାନୁଆ ପଞ୍ଚାୟତର ସଲପଟା ଗ୍ରାମରେ ମୋ ମାଟି ମୋ ଦେଶ ଅଭିଯାନ ଅନୁଷ୍ଠିତ ହୋଇଯାଇଛି। ସଦର ନିର୍ବାଚନ ମଣ୍ଡଳୀ ନେତା ମାନସ କୁମାର ଦତ୍ତଙ୍କ ସହ ବରିଷ୍ଠ ନେତୃବୃନ୍ଦମାନେ ଏହି ଅଭିଯାନରେ ସାମିଲ ହୋଇ ବୀର ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ରାଷ୍ଟ୍ର ପାଇଁ ବଳିଦାନ ଦେଉଥିବା ଅମର ବୀର ଯବାନମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ଉଦ୍ଦେଶ୍ୟରେ ଦେଶବ୍ୟାପୀ ମୋ ମାଟି ମୋ ଦେଶ ଅଭିଯାନ ଚାଲିଛି। ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ମାଟିକୁ ନମନ ଓ ବୀରକୁ ବନ୍ଦନ ବାର୍ତ୍ତା ସହ ଅଭିଯାନର ଆରମ୍ଭ କରାଯାଇଛି। ଏହି ପରିପ୍ରେକ୍ଷୀରେ ଛାନୁଆ ପଞ୍ଚାୟତ ସୋଲପଟା ଗ୍ରାମରେ ପ୍ରଥମେ ଅମୃତ କଳସ ଯାତ୍ରା ହୋଇଥିଲା। ଦିଲ୍ଲୀରେ ଅମୃତ ବାଟିକା ସୃଷ୍ଟି ପାଇଁ ଏହି ଗ୍ରାମରୁ ଘରକୁ ଘର ବୁଲି ଏକ କଳସ ପାତ୍ରରେ ମାଟି ସଂଗ୍ରହ କରାଯାଇଥିଲା। ରାଷ୍ଟ୍ରୀୟ ରାଜଧାନୀରେ ସ୍ଥାପନା ହେବାକୁ ଥିବା ଅମୃତ ବାଟିକା ପ୍ରତିବଦ୍ଧତାର ପ୍ରତୀକ ହେବ ବୋଲି ଶ୍ରୀ ଦତ୍ତ କହିବା ସହିତ ସମସ୍ତଙ୍କୁ ପଞ୍ଚପ୍ରଣୟର ଶପଥ ପାଠ କରାଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ରାଜ୍ୟ ସମ୍ପାଦିକା ସିପ୍ରା ବାଜପେୟୀ, ରାଜ୍ୟ କାର୍ଯ୍ୟକାରୀ ସଦସ୍ୟ ପରଶୁରାମ ବେହେରା, ମଣ୍ଡଳ ପ୍ରଭାରୀ ଲୋକନାଥ ଭୂୟାଁ, ମଣ୍ଡଳ ସଭାପତି ବିନୟ ଦାସ, ରାଜେନ୍ଦ୍ର ଚାଟାର୍ଜୀ, ପଞ୍ଚାୟତ ସଭାପତି ଭାଗ୍ୟଧର ଦାସ, ରାମଚନ୍ଦ୍ର ମାଝୀ, କୁନା ମୁଖୀ, ଶାନ୍ତିଲତା ଦାସ, ମିନତୀ ଦାସ, ଜୟନ୍ତୀ ମାଝୀଙ୍କ ସମେତ ବହୁ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ।
ଆଜି ଆପଣ ଦେଖୁଛନ୍ତି, ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀର ଏ ଛାନୁଆ ପଞ୍ଚାୟତର ସୁଲପଟା ଗାଁରେ ଆମେ ମୋ ଦେଶ ମୋ ମାଟି କାର୍ଯ୍ୟକ୍ରମ କରୁଛେ। ଆପଣ ଜାଣିଥିବେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ଆହ୍ୱାନରେ ଏଇଭଳିଆ 2 ମାସ ବ୍ୟାପୀ ପୁରା ଦେଶର ସମଗ୍ର ଗାଁରେ ଏଇଭଳିଆ ମାଟି କଲେକ୍ସନ୍ ହେଉଛି। ଇଏ ମାଟି ଏଠୁ ଯାଇକି ବ୍ଲକ ଯିବ, ବ୍ଲକରୁ ପୁଣି ଭୁବନେଶ୍ୱର ଯିବ, ଆଉ ଏଇ ଭୁବନେଶ୍ୱରରୁ ଦିଲ୍ଲୀ ଅଭିମୁଖେ ଇଏ ମାଟି ଯିବ। ଇଏ ମାଟି ଦେଶରେ ଆଉ ଦେଶ ପାଇଁ ଯେଉଁ ଶହୀଦ ହେଇଥିବା ଅମର ଯବାନଙ୍କ ଉଦ୍ଦେଶ୍ୟରେ ଦିଲ୍ଲୀର କର୍ତ୍ତବ୍ୟ ପଥରେ ଯେଉଁ ଅମୃତ ବାଟିକା ନିର୍ମାଣ ହେଉଛି, ଏଥିରେ ସେ ମାଟି ଲାଗିବ। ଇଏ ମାଟି ପବିତ୍ର ମାଟି ଦିଲ୍ଲୀ ଅଭିମୁଖେ ଯିବାର ଯେଉଁ ଏତେ ସୁବ୍ୟବସ୍ଥା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରିଛନ୍ତି, ଆଜି ଦେଖୁଛନ୍ତି ଗାଁ ଗାଁରେ କେଉଁ ଭଳିଆ ଭାବରେ ଏ କଥାକୁ ନେଇକି ଉତ୍ସାହ ଅଛି। ମାଟି ଆମ ସମସ୍ତଙ୍କର ଏକତାର ପ୍ରତୀକ ହେବ। ଅମର ଯବାନଙ୍କର ଉଦ୍ଦେଶ୍ୟରେ ଏ ମାଟି ତାଙ୍କର ବୀରତ୍ୱର ପ୍ରତୀକ ହେବ, ଆଉ ଏହି ମାଟି ଦେଶକୁ ଆଗକୁ ନେବାର ବି ପ୍ରତୀକ ହେବ। ମୁଁ ଏ କାର୍ଯ୍ୟକ୍ରମକୁ ଏ ଗାଁରେ ବହୁତ ଭଲ ଭାବରେ କରିଥିବାରୁ ମୁଁ ଗ୍ରାମବାସୀମାନଙ୍କୁ, ଦଳମତ ନିର୍ବିଶେଷରେ ସମସ୍ତେ ଏଥିରେ ଯୋଗ ଦେଇଥିବାରୁ ମୁଁ ପୁଣି ଥରେ ମୋ ତରଫରୁ ଏ ଗ୍ରାମବାସୀମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଜ୍ଞାପନ କରୁଛି।